ସୁନ୍ଦରଗଡ଼ର ବାଇଲମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କୁତ୍ରା ବ୍ଲକର ବାଇଲମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରୋଷେଇ ଘରେ ଆଜି ସକାଳୁ ହଠାତ୍ ନିଆଁ ଲାଗିଯାଇଥିଲା। ସକାଳୁଆ ସ୍କୁଲ ଥିବାବେଳେ ପ୍ରତିଦିନ ପରି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ସ୍କୁଲକୁ ପହଞ୍ଚିବା ସମୟରେ ରୋଷେଇ ଘରୁ ଧୂଆଁ ବାହାରୁଥିବା ଦେଖିଲେ ଏବଂ ଭୟାବହ ଭାବରେ ଜଳୁଥିବାର ଚିତ୍ର ଦେଖିବାକୁ ପାଇଲେ। ତୁରନ୍ତ ଦେଖି ଆତଙ୍କର ପରିସ୍ଥିତି ଦେଖିବାକୁ ମିଳିଲା। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ ନିୟନ୍ତ୍ରଣ କରିପାରିଛନ୍ତି। ଅଗ୍ନିକାଣ୍ଡରେ ରୋଷେଇ ଘରର ଅନେକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। କେହି ଦୁର୍ବୃତ୍ତ ଇଚ୍ଛାକୃତ ଭାବରେ ରୋଷେଇ ଘରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ହୁତୁହୁତୁ ହେଇ ସ୍କୁଲର ରୋଷେଇ ଘର କେମିତି ଜଳୁଛି ଏବଂ ଯାହା ଅନୁମାନ କରାଯାଉଛି ଜାଣିଶୁଣି କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଜାଣିଶୁଣି ଏଭଳି ନିଆଁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ଦେଖିବା କି ଅଗ୍ନିଶମ ବାହିନୀ କିଛି ସମୟ ପୂର୍ବରୁ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। କିନ୍ତୁ ସକାଳୁଆ ସ୍କୁଲ ପିଲାମାନେ ସ୍କୁଲରେ ପହଞ୍ଚିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବା ପରେ ଏଭଳି ଚିତ୍ର ଦେଖି ତୁରନ୍ତ ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତ ଇଏ ହେଉଛି ସେହି ଚିତ୍ର, କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଛନ୍ତି। ବିଦ୍ୟାଳୟ ରୋଷେଇ ଘରେ ଅଗ୍ନିକାଣ୍ଡ ଘଟିଛି। ବାଇଲମା ୟୁପି ସ୍କୁଲରେ ଅଗ୍ନିକାଣ୍ଡ। ସ୍କୁଲରେ ରୋଷେଇ ଚାଲୁଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ହୁତୁହୁତୁ ହେଇ କେମିତି ରୋଷେଇ ଘର ଜଳୁଛି ଏବଂ ଯାହାକୁ ଦେଖି ପିଲାମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ ଏଭଳି ନିଆଁ ଲାଗିଥିବାର ଦେଖି ଏବଂ ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ସ୍କୁଲରୁ ବାହାର କରି ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ନିଆଁ ବର୍ତ୍ତମାନ ଆୟତ୍ତ ଆସିଛି। ଦୀର୍ଘ ସମୟ ପରେ ନିଆଁ ଆୟତ୍ତକୁ ଆସିଥିବା ଜଣାପଡ଼ିଛି। ପୁରା ଘଟଣା କ'ଣ, ସୁଜିତ ଅଛନ୍ତି ଫୋନ୍ ଲାଇନରେ। ସୁଜିତ, କେତେବେଳେ ଘଟଣା ଘଟିଛି ଏବଂ କିଏ ଜାଣିଶୁଣି ନିଆଁ ଲଗାଇ ଦେଇଛନ୍ତି ନା ନିଆଁ ଲାଗିବାର କାରଣ କ'ଣ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ସ୍କୁଲକୁ ପହଞ୍ଚିଥିଲେ, ସ୍କୁଲ ଛାତ୍ରଛାତ୍ରୀ ଶିକ୍ଷୟିତ୍ରୀ ଯେତେବେଳେ ସ୍କୁଲକୁ ପହଞ୍ଚିଥିଲେ, ସ୍କୁଲରେ ରୋଷେଇ ଘରେ ଧୂଆଁ ଉଠୁଥିବାର ସେମାନେ ଦେଖିବାକୁ ପାଇଥିଲେ। ଯେତେବେଳେ ଭିତରକୁ ଯାଇଥିଲେ, ନିଆଁ ଧୀରେ ଧୀରେ ବଢିବାରେ ଲାଗିଥିଲା। ତ ଯେତେବେଳେ ଯୋଉ ବଇଲମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଯୋଉ ରୋଷେଇ ଘରେ କେହି ଜଣେ ନିଆଁ ଲଗେଇ ଦେଇଥିବାର ଯାହା ଅଭିଭାବକ ମାନେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ କିନ୍ତୁ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି। ଯୋଉ ରୋଷେଇ ଘରେ ଯୋଉ ରହିଥିବା ଆସବାବପତ୍ର କିମ୍ବା MDM ର ଚାଉଳ କୁହନ୍ତୁ, ଡାଲି କୁହନ୍ତୁ, ଅନ୍ୟାନ୍ୟ ସବୁ ଜିନିଷ ସବୁ ଜଳି ପୋଡି ପାଉଁଶ ହେଇଯାଇଛି। କିନ୍ତୁ ଯାହା ହଉ, ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ କାହାକୁ କିଛି କ୍ଷତି ହୋଇନାହିଁ। ଇଏ ତ ଗୋଟେ ବଡ ଆଶ୍ୱସ୍ତିକର କଥା କହିପାରିବା। କିନ୍ତୁ ଯୋଉ ରୋଷେଇ ଘରେ ଯାହା ସବୁ ଥିଲା ସବୁ ଜଳି ପୋଡି ପାଉଁଶ ହେଇଯାଇଛି। ବର୍ତ୍ତମାନ ଯେତେବେଳେ ଦେଖିଥିଲେ ନିଆଁ ଲାଗିଥିବା ଦେଖିଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଛି।
ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି, କିନ୍ତୁ ଯେତେବେଳେ ସକାଳୁଆ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିଥିବେ, ପିଲାମାନେ ପହଞ୍ଚିଥିବେ, ଏଭଳି ନିଆଁକୁ ଦେଖି ସମସ୍ତେ ତ ଭୟଭୀତ ହୋଇପଡ଼ିଥିବେ।
ଦେଖନ୍ତୁ, ଯେତେବେଳେ ନିଆଁ ବ୍ୟାପକ ମାତ୍ରାରେ ବଢିବାରେ ଲାଗିଥିଲା, ଯୋଉ ଶ୍ରେଣୀ ଗୃହ ରହିଛି, ଶ୍ରେଣୀ ଗୃହକୁ ମଧ୍ୟ ଆସିବା କୁ ବସିଥିଲା। ଯେତେବେଳେ ଯଦି କିଛି ସମୟ ଯଦି ଲେଟ୍ ହେଇଥାନ୍ତା, ଛାତ୍ରଛାତ୍ରୀ ମାନେ ଯଦି କ୍ଲାସ କରୁଥାନ୍ତେ, ତାଙ୍କ ଶ୍ରେଣୀ ଗୃହକୁ ଯଦି ନିଆଁ ଆସିଥିଲେ ବଡ ଅଘଟଣ ହୋଇଥାନ୍ତା। କିନ୍ତୁ ବଡ ଅଘଟଣ ହେବାରୁ ବର୍ତ୍ତି ଯାଇଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଯୋଉ ଜିନିଷ ରହିଛି, ରୋଷେଇ ଘରର ଯାହା ଜିନିଷ ରହିଛି କି ଚାଉଳ କଥା କହିବା, ଡାଲି, ବିଭିନ୍ନ ଜିନିଷ ଯୋଉ ରହିଛି ସମ୍ପୂର୍ଣ୍ଣ ମାତ୍ରାରେ ଜଳି ପୋଡି ପାଉଁଶ ହେଇଛି, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି। ତ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ତଦନ୍ତ ସରିଲା ପରେ ଜଣା ପଡିବ କିଏ, କେଉଁ ଦୁର୍ବୃତ୍ତ ଆସିକି ନିଆଁ ଲଗେଇ ଦେଇଛି କି କୋଉ କାରଣରୁ ନିଆଁ ଲଗେଇ ଦେଇଛନ୍ତି। ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ତ ଏ ଦିଗରେ ସ୍କୁଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଆପଣ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ, ଯାହା ଆମେ ଡିଓଙ୍କୁ ଯାହା ପଚାରିଥିଲୁ, ପଚାରିବା ପରେ ସେ କହିଛନ୍ତି ବର୍ତ୍ତମାନ ଥାନାରେ ଏତଲା ଦିଆଯାଇଛି, ବର୍ତ୍ତମାନ ତଦନ୍ତ ଜାରି ରହିଛି। କୋଉଥିପାଇଁ କୋଉ କାରଣରୁ ନିଆଁ ଲାଗିଛି କି କିଏ ନିଆଁ ଲଗେଇ ଦେଇଛି, ବର୍ତ୍ତମାନ ଛାନଭିନ ଚାଲିଛି। ବର୍ତ୍ତମାନ ଛାନଭିନ SDPOଙ୍କୁ ମଧ୍ୟ ପଚାରିଥିଲୁ, ତ ତାଙ୍କ କହିବା ଅନୁସାରେ ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ ହେଲା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି।
ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ଏ ଯୋଉ ଭିଜୁଆଲ ଆମେ ଦେଖୁଛୁ କେମିତି ହୁତୁ ହୁତୁ ହେଇ ରୋଷେଇ ଘର ଜଳୁଛି, ହୁଏତ ରୋଷେଇ ଘର ଯଦି ଅନ୍ୟ କ୍ଲାସ ରୁମକୁ ଯଦି ନିଆଁ ବ୍ୟାପିଥାନ୍ତା, ଗୋଟେ ବଡ଼ ଅଘଟଣ ସୁଜିତ ଆଜି ଘଟିଥାନ୍ତା ବୋଲି କୁହାଯାଇପାରିବ।
ନିହାତି ଭାବରେ ଦେଖନ୍ତୁ, ଯଦି କ୍ଲାସ ରୁମରେ ଛାତ୍ରଛାତ୍ରୀ ମାନେ କ୍ଲାସ କରୁଥାନ୍ତେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେ ଭିତରେ ଯଦି ଥାନ୍ତେ, ଯଦି ନିଆଁ ଯଦି ଶ୍ରେଣୀ ଗୃହକୁ ଆସିଥାନ୍ତା, ଯଦି ହୁଏତ ବଡ ଅଘଟଣ ହୋଇଥାନ୍ତା। ତ ଯାହା ବି ହଉ, ବଡ ଅଘଟଣରୁ ବର୍ତ୍ତି ଯାଇଛି। ନିଆଁ ଯେତେବେଳେ ରୋଷେଇ ଘରେ ଖାଲି ସୀମିତ ହେଇକି ରହିଯାଇଥିଲା, ଅଗ୍ନିଶମ ବିଭାଗକୁ ଯେତେବେଳେ ଇନଫର୍ମ କରିଥିଲେ, ହଠାତ୍ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଦେଇଥିଲା। ଯଦି ଆୟତ୍ତ କରିପାରିନଥାନ୍ତା, ତାହେଲେ ଶ୍ରେଣୀ ଗୃହକୁ ନିଆଁ ପହଞ୍ଚିକି ବଡ ଅଘଟଣ ହେଇଥାନ୍ତା। କିନ୍ତୁ ଯାହା ବି ହଉ, ବଡ ଅଘଟଣରୁ ବର୍ତ୍ତି ଯାଇଛି। ବର୍ତ୍ତମାନ କୌଣସି ଛାତ୍ରଛାତ୍ରୀ କଥା କହିବା କି ଶିକ୍ଷକ ଶିକ୍ଷୟିତ୍ରୀ କି ଯେତିକି ଷ୍ଟାଫ ରହିଛନ୍ତି, କୌଣସି କାହାରି କି କୌଣସି କ୍ଷତି ହେଇପାରି ନାହିଁ, କ୍ଷତି ହୋଇନାହିଁ। କିନ୍ତୁ ଯୋଉ ରୋଷେଇ ଘରର ଯେତିକି ଜିନିଷ ପତ୍ର ଥିଲା କି ଯାହା କିଛି ବି ଆସବାବପତ୍ର ଥିଲା, ସବୁ ଯାକ ଜଳିପୋଡି ପାଉଁଶ ହେଇଯାଇଛି।
ନିଶ୍ଚିତ ଭାବରେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଇଏ ହେଉଛି ତାର ଚିତ୍ର, କେମିତି ହୁତୁ ହୁତୁ ହୋଇ ଜଳୁଛି। ଆମେ ମଧ୍ୟ ତାର ଭିଜୁଆଲ ଦେଖାଉଛୁ, ଯାହାକୁ ଦେଖି ପିଲାମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଆପଣ ମଧ୍ୟ ସୁଜିତ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି।